ବିଧାୟକ କଲୋନୀରେ ଜଣେ ଲ୍ୟାପଟପ୍ ବାବାଙ୍କ ଆବିର୍ଭାବ। କିଏ ଏ ଲ୍ୟାପଟପ୍ ବାବା? ଏବଂ ଶରୀରରେ ଯଦି ଆପଣ ଦେଖିବେ ତାହେଲେ ଭସ୍ମ ଲଗେଇଛନ୍ତି, କାନ୍ଧରେ ଗୋଟେ ବ୍ୟାଗ୍ ଝୁଲୁଛି, ଝୁଲା ମୁଣି ନୁହଁ, ଯେମିତି ବାବାମାନେ ପକେଇଥାନ୍ତି ସେମିତି ନୁହଁ, ମାନେ ଦେଖିବାକୁ ଗଲେ ମାନେ ଡିଜିଟାଲ ବାବା ଆପଣ କହିପାରିବେ, କାରଣ ହାତରେ ଲ୍ୟାପଟପ୍ ରହିଛି, ତାଙ୍କ ସାଙ୍ଗରେ ଜଣେ ତାଙ୍କର ଶିଷ୍ୟ ମଧ୍ୟ ରହିଛନ୍ତି। ଏବଂ ଏଇ ଯେଉଁ ବ୍ୟାଗ୍ ଦେଖୁଛନ୍ତି, ଲ୍ୟାପଟପ୍ ବ୍ୟାଗ୍, କାନ୍ଧରେ ଗୋଟେ ଯେଉଁ ଚମଡ଼ାର ମାନେ ଲେଦର ବ୍ୟାଗ୍ ପଡ଼ିଛି, ଯେଉଁ ଆମେ ହ୍ୟାଣ୍ଡ ବ୍ୟାଗ୍ ନେଇଥାନ୍ତି, କାନ୍ଧରେ ସେମିତି ବ୍ୟାଗ୍ ପଡ଼ିଛି। ଏବଂ ବାବାଙ୍କ ଶରୀରରେ କେମିତି ଯାହା ଭସ୍ମ ମଧ୍ୟ ଲାଗିଛି ଆପଣ ଦେଖୁଛନ୍ତି। ତ ଏଭଳି ଗୋଟିଏ ରୂପରେ ବାବା ଆସିଲେ ଆଉ ଆଶୀର୍ବାଦ ମଧ୍ୟ କଲେ ଜଗତସିଂହପୁର ବିଧାୟକ ଯିଏ ରହିଛନ୍ତି ପ୍ରଶାନ୍ତ ମୁଦୁଲି ତାଙ୍କୁ। ତେବେ ଏଇ ଯେଉଁ ବ୍ୟାଗ୍ରୁ କିଛି ଫଟୋ ମଧ୍ୟ ବାବା କାଢ଼ୁଛନ୍ତି। ତ ବାବାଙ୍କର ଏ ବ୍ୟାଗ୍ ଭିତରେ ଅନେକ କିଛି ଜିନିଷ ରହିଛି, କିନ୍ତୁ କଥା ହେଉଛି କିଏ ଏଇ ବାବା, କାହିଁକି ଆସିଲେ ବିଧାୟକ କଲୋନୀକୁ, ଆଉ ବିଧାୟକ ବା ଏମଏଲଏ କଲୋନୀରେ ଆସିବା ପରେ କାହିଁକି ତାଙ୍କୁ ଦେଖିକି ସମସ୍ତେ ନେତାମାନେ କେମିତିକି ତାଙ୍କୁ ପ୍ରଣାମ କରୁଛନ୍ତି ଏବଂ ସେ କ'ଣ ଦେଲେ ଆଶୀର୍ବାଦ, ଏମିତି ଅନେକ ପ୍ରଶ୍ନ ଏଇ ଚିତ୍ରକୁ ଦେଖିଲା ପରେ ମନକୁ ଆସେ। କାରଣ ଏମଏଲଏ କଲୋନୀରେ ଯେତେବେଳେ ବାବାଙ୍କର ଆବିର୍ଭାବ ହେଲା, ବାବା ଆସିଲେ, ହାତରେ ତାଙ୍କର ଲ୍ୟାପଟପ୍ ରହିଛି, ଗୋଟେ ଫଟୋ ମଧ୍ୟ ରହିଛି, ଆଉ କାନ୍ଧରେ ବ୍ୟାଗ୍ ପଡ଼ିଛି, ଆଉ ସେ ବିଧାୟକ କଲୋନୀରେ ବୁଲୁଥିଲେ ଆଉ ବୁଲି ବୁଲି ମନ୍ତ୍ରୀ ବିଧାୟକଙ୍କୁ ଭେଟୁଥିଲେ, ଏମିତି ଆଶୀର୍ବାଦ ମଧ୍ୟ ଦେଉଥିଲେ। ଆଉ ଯାହାକି ଏ ଦୃଶ୍ୟ ଅନେକ ଚର୍ଚ୍ଚା ବି ସୃଷ୍ଟି କରୁଛି ଯେ କିଏ ବାବା ଅଚାନକ ଆସୁଛନ୍ତି, ଆଶୀର୍ବାଦ ଦେଉଛନ୍ତି। ତ ବିଧାୟକ ମନ୍ତ୍ରୀ କ'ଣ ୟାଙ୍କୁ ପୂର୍ବରୁ ଜାଣିଛନ୍ତି ନା ବାବା ଏମିତି ଅଚାନକ ପ୍ରବେଶ କରୁଛନ୍ତି ଆଉ ଆଶୀର୍ବାଦ ଦେଉଛନ୍ତି? କାରଣ ଯେତେବେଳେ ବାବା ଆସୁଛନ୍ତି ଆଉ ଯାହାକି ନେତାଙ୍କୁ ଯେତେବେଳେ ଏମିତି ଆଶୀର୍ବାଦ ଦେଉଛନ୍ତି, ତ ଅନେକ ପ୍ରଶ୍ନ ମନରେ ଆସିବା ବି ସ୍ୱାଭାବିକ। କାରଣ ସମସ୍ତଙ୍କ ମନରେ ସେ ଗୋଟିଏ ଚର୍ଚ୍ଚା ଯେ କିଏ ଏଇ ବାବା, କାହିଁକି ଆସିଲେ ବିଧାୟକ କଲୋନୀ ଆଉ କ'ଣ ଦେଲେ ଆଶୀର୍ବାଦ। ତେବେ ଜଗତସିଂହପୁର ବିଧାୟକ ତଥା ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲିଙ୍କୁ ସେ ଭେଟିଥିଲେ। ଦେଖନ୍ତୁ ତାଙ୍କ ମୁଣ୍ଡରେ ହାତ ରଖି କେମିତି ତାଙ୍କୁ ଆଶୀର୍ବାଦ ଦେଉଛନ୍ତି ଆଉ ଆଶୀର୍ବାଦ ବାବା ତାଙ୍କୁ କେମିତି ଦେଉଥିଲେ ସେ ଚିତ୍ର ବି ଦେଖିବାକୁ ମିଳିଛି। ତ ବାବାଙ୍କ ହାତରେ ଯେଉଁ ବ୍ୟାଗ୍ ରହିଛି ସେ ବ୍ୟାଗ୍ରେ କିଛି ଫଟୋ ମଧ୍ୟ ରହିଛି, କିଛି ଫାଇଲ୍ ମଧ୍ୟ ରହିଛି, ତ ଅନେକ ଜିନିଷ ଏଇ ବ୍ୟାଗ୍ ଭିତରେ ରହିଛି। କିନ୍ତୁ ଇଏ ବାବା ଦୁଇ ଜଣ କିଏ, ବାବା ଆଉ ତାଙ୍କ ଶିଷ୍ୟ? ତେବେ ଲ୍ୟାପଟପ୍ ବାବା କିଏ, କୋଉଠୁ ଆସିଛନ୍ତି, ଆଉ ତାଙ୍କର ଏଇ ଯେଉଁ ବ୍ୟାଗ୍ ଭିତରେ ଏଇ ଯେଉଁ ଡାଏରୀଟି ରହିଛି ସେଥିରେ ଫଟୋ ବି ରହିଛି, କିଛି ଲେଖା ରହିଛି, ତ ସେ କ'ଣ ଆଗରୁ ଜାଣିଛନ୍ତି କି ବିଧାୟକଙ୍କୁ? ଏମିତି ଅନେକ ପ୍ରଶ୍ନ। କାରଣ ବାବା ଯେତେବେଳେ କଲୋନୀ ସାରା ବୁଲୁଛନ୍ତି, ମାନେ ଯାହାକୁ ଆପଣ ଯଦି ଦେଖିବେ ଶରୀରରେ ଭସ୍ମ ଲଗାହେଇଛି ଏବଂ ମୁଣ୍ଡରେ ସିନ୍ଦୁରର ଯେଉଁ ଚିହ୍ନ ରହିଛି, ହାତରେ ଲ୍ୟାପଟପ୍ ରହିଛି, କାନ୍ଧରେ ବ୍ୟାଗ୍ ରହିଛି, ତ ଅଚାନକ ଏମିତି ଆଉ ଗେରୁଆ ବସ୍ତ୍ର ମଧ୍ୟ ବାବା ପିନ୍ଧିଛନ୍ତି, ବେକରେ ଯାହା ମାଳି ମଧ୍ୟ ରହିଛି, ତ ଅଚାନକ ଯେତେବେଳେ ଏମିତି ଗୋଟେ ବେଶ ପୋଷାକରେ ବାବା ଆସୁଛନ୍ତି ତ ଗୋଟେ ଅନେକ ପ୍ରଶ୍ନ ମନକୁ ଆସିବ। ଏବଂ ଯେତେବେଳେ ଆଜି ବି ଏ ଦୃଶ୍ୟ ଦେଖିବାକୁ ମିଳିଥିଲା ସେତେବେଳେ ବି ଅନେକ ପ୍ରଶ୍ନ ମନକୁ ଆସିଥିଲା ଯେ ବାବା ଦୁଇ ଜଣ ଏମିତି କାହିଁକି ଏଇ ଏମଏଲଏ କଲୋନୀରେ ବୁଲୁଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ ଏବଂ କାହିଁକି ସେ ବୁଲି ବୁଲି ଆଶୀର୍ବାଦ ଦେଉଛନ୍ତି, ବୁଲି ବୁଲି ସେ କାହିଁକି ନେତା ମନ୍ତ୍ରୀଙ୍କୁ ଭେଟୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଥାଇପାରେ। ଏବଂ ଆଉ ଗୋଟିଏ ଜିନିଷ ହେଉଛି କି ସେ କ'ଣ ଆଶୀର୍ବାଦ କଲେ, କାରଣ ଏବେ ଏମିତି ଗୋଟିଏ ଚିତ୍ରକୁ ଯଦି ଆମେ ଦେଖିବା ତ ତମାମ ପ୍ରଶ୍ନ ମନରେ ଆସିବା ଯାହାକି ସ୍ୱାଭାବିକ। ତ ନିଶ୍ଚିତ ରୂପରେ କହିବାକୁ ଗଲେ ଲ୍ୟାପଟପ୍ ବାବାଙ୍କୁ ନେଇକି ଗୋଟେ ଜୋରଦାର ଚର୍ଚ୍ଚା ଜୋର ଧରିଛି। ଆଉ ଖାସ କରି ଯେହେତୁ ଏମଏଲଏ କଲୋନୀ ବା ବିଧାୟକ କଲୋନୀରେ ଯେହେତୁ ବାବା ବୁଲୁଥିଲେ ଆଉ ନେତା ମନ୍ତ୍ରୀଙ୍କୁ ଭେଟୁଥିଲେ, ତ ଚର୍ଚ୍ଚା ହେବା ସ୍ୱାଭାବିକ। କାରଣ ବାବା କାହିଁକି ଆସିଲେ ଏମଏଲଏ କଲୋନୀ ଆଉ କାହିଁକି ଭେଟୁଛନ୍ତି ନେତାଙ୍କୁ, କ'ଣ ଆଶୀର୍ବାଦ ଦେଉଛନ୍ତି, କିଏ ଏଇ ବାବା, ଏ ନେତାମାନେ ତାଙ୍କୁ ଆଗରୁ ଜାଣିଛନ୍ତି ନା ହଠାତ୍ ଏ ବାବା ଆସିଛନ୍ତି ବୋଲି ତାଙ୍କ ଆଶୀର୍ବାଦ ନେଉଛନ୍ତି, ଏମିତି ଅନେକ ପ୍ରଶ୍ନ।